ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଦର୍ଶକ ବନ୍ଧୁ, ତରଙ୍ଗରେ ପ୍ରସାରିତ ହେଉଥିବା ଝିଅ ଆମର ନୂଆ ବୋହୂ ସିରିଏଲ୍ ଯଦି ଦେଖୁଥିବେ, ତାହେଲେ ଆଜିର ଏପିସୋଡ଼ଟି ଆପଣମାନେ ଜମା ବି ମିସ୍ କରିବେନି। ତେବେ ଆଜିର ଏପିସୋଡ଼ରେ କ'ଣ ଅପଡ଼େଟ୍ ଅଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲ୍ ଦେଖୁଥିବେ, ତାହେଲେ ଆଜି ଏମିତି କିଛି ଦେଖିବାକୁ ପାଇବେ। ରୁଦ୍ର ପୂଜାକୁ ଅପେକ୍ଷା କରି ବସିଥାଏ। ଏହି ସମୟରେ ତା ପାଖରେ ଆସି ଶିବ ପହଞ୍ଚେ। ଶିବ ରୁଦ୍ରକୁ ପଚାରେ, "ରୁଦ୍ର, ତୁମେ କାହାକୁ ଅପେକ୍ଷା କରିଛ?" ଶିବ କହେ, "ପୂଜାକୁ ଅପେକ୍ଷା କରିଛି।" କିନ୍ତୁ ଶିବ କହୁଛି, "ଯାହା କହିବାର ଅଛି ତୁମେ ମୋତେ କୁହ।" ଏବଂ ତା ସହ ଶିବ ମଧ୍ୟ କହିଛି ଯେ ପୂଜା ଯାହା କହୁଛି ସବୁ ସତ କହୁଛି ଏବଂ ରୁଦ୍ରକୁ ସେ ଭୁଲ ବୋଲି ଦିନେ ନା ଦିନେ ନିଶ୍ଚୟ ପ୍ରମାଣ କରିଦେବ। ତା ସହିତ ସେ ରୁଦ୍ରକୁ ମଧ୍ୟ କହିଛି ତା ଭିତରେ ଥିବା ପଶୁପଣିଆକୁ ବାହାର ନ କରିବାକୁ, କାରଣ ଶିବ କେତେ ହିଂସ୍ର ରୁଦ୍ର ମଧ୍ୟ ଜାଣିଛି। ଦର୍ଶକ ବନ୍ଧୁ, ଆଜି ଆପଣମାନେ ନିଶ୍ଚୟ ତରଙ୍ଗରେ ପ୍ରସାରିତ ହେଉଥିବା ଝିଅ ଆମର ନୂଆ ବୋହୂ ସିରିଏଲରେ ଗୋଟିଏ ଘମାଘୋଟ ଫାଇଟ୍ ମଧ୍ୟ ଦେଖିବାକୁ ପାଇବେ। ତାହା ହେଉଛି ରୁଦ୍ର ଏବଂ ଶିବ ମଧ୍ୟରେ ଗୋଟିଏ ଟକ୍କର। କ'ଣ ହେବ ତାହା ଜାଣିବା ପାଇଁ ହେଲେ ଆମକୁ ତ ନିଶ୍ଚୟ ତରଙ୍ଗରେ ପ୍ରସାରିତ ହେଉଥିବା ଝିଅ ଆମର ନୂଆ ବୋହୂ ସିରିଏଲ ଦେଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ତା ସହ ଆମକୁ କମେଣ୍ଟ କରି ଜଣାନ୍ତୁ ଯେ ଏହି ସିରିଏଲଟି ଆପଣଙ୍କୁ କେତେ ଭଲ ଲାଗୁଛି।